ଯୁବରାଜ ତାଙ୍କ ସ୍ଥାନ ଛଡ଼ାଇ ନେବେ ବୋଲି ଡରୁଥିଲେ ଏମ୍ଏସ୍ ଧୋନି, ଯୋଗରାଜ ସିଂହ କହିଛନ୍ତି ଏମିତି ବଡ଼ ବୟାନ। ଜି ହଁ ଦର୍ଶକ ବନ୍ଧୁ, ପୂର୍ବତନ ଟିମ୍ ଇଣ୍ଡିଆର ଷ୍ଟାର ଯୁବରାଜ ସିଂହ ପିତା ଯୋଗରାଜ ସିଂହ ପୁଣି ଥରେ ନିଜ ବୟାନ ପାଇଁ ଚର୍ଚ୍ଚାରେ ଅଛନ୍ତି। କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିକୁ ନେଇ ସେ ଅତୀତରେ ଅନେକ ବିବାଦୀୟ ବୟାନ ଦେଇସାରିଥିବା ବେଳେ ଏବେ ପୁଣି ଥରେ ସେ କ୍ରିକେଟକୁ ନେଇ ଟାର୍ଗେଟ କରିଛନ୍ତି। ଯୋଗରାଜ ସିଂହ କହିଛନ୍ତି, ସଚିନ ତେନ୍ଦୁଲକର କ୍ରିକେଟରେ ତାଙ୍କ ପୁଅ ଯୁବରାଜ ସିଂହ ପ୍ରକୃତ ବନ୍ଧୁ ଥିଲେ, ଯେତେବେଳେ ଯୁବରାଜ ସିଂହଙ୍କ ଯୋଗୁଁ ଅନ୍ୟ ଖେଳାଳିମାନେ ଦଳରେ ନିଜ ସ୍ଥାନ ହରାଇବା ନେଇ ଭୟ କରୁଥିଲେ। ଏକ ସାକ୍ଷାତକାରରେ ଯୋଗରାଜ ସିଂହ କହିଛନ୍ତି, ଯେପରିକି ମୁଁ ଆପଣଙ୍କୁ କହିଥିଲି ଯେ ସଫଳତା, ଟଙ୍କା ଏବଂ ପ୍ରସିଦ୍ଧିର ଯାତ୍ରାରେ ଆପଣଙ୍କର କେହି ବନ୍ଧୁ ନଥାନ୍ତି। ଏଠାରେ ଲୋକେ ସର୍ବଦା ପଛପଟେ ଛୁରୀ ଭୁସିଥାନ୍ତି। କିଛି ଏପରି ଲୋକ ଥାନ୍ତି ଯେଉଁମାନେ ଆପଣଙ୍କୁ ତଳେ ଠେଲି ଦେବାକୁ ଚାହାନ୍ତି। ଯୁବରାଜଙ୍କ କ୍ଷେତ୍ରରେ ସାଥୀ ଖେଳାଳିମାନେ ତାଙ୍କୁ ଭୟ କରୁଥିଲେ। ସେମାନେ ଭୟ କରୁଥିଲେ ଯେ ଯୁବରାଜ ସେମାନଙ୍କ ସ୍ଥାନ ନ ନିଅନ୍ତୁ, କାରଣ ମୋ ପୁଅ ଜଣେ ମହାନ ଖେଳାଳି ଥିଲା। ଏମ୍ଏସ୍ ଧୋନିଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରତ୍ୟେକ ଖେଳାଳି ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଯେ ସେ ମୋ ଚେୟାର ଛଡ଼ାଇ ନେବା ସମସ୍ତଙ୍କ ମନରେ ଡର ଥିଲା। ତେବେ ଏହା ଥିଲା ପ୍ରଥମ ଥର ନୁହେଁ ଯେତେବେଳେ ଯୁବରାଜଙ୍କ ପୂର୍ବତନ ସାଥୀ ଖେଳାଳି ଉପରେ ମନ୍ତବ୍ୟ ଦେଇଛନ୍ତି। ଯୋଗରାଜ ସିଂହ ପୂର୍ବ ଅନେକ ଥର ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅଙ୍କୁ ଅବସର ନେବାକୁ ବାଧ୍ୟ କରାଯାଇଥିଲା। ଦେଖିବାକୁ ଗଲେ ଯୁବରାଜଙ୍କ କ୍ୟାରିୟର ବହୁତ ପ୍ରଭାବଶାଳୀ ହୋଇଥିଲା। ଯୁବରାଜ ସିଂହ 2000ରୁ 2017 ପର୍ଯ୍ୟନ୍ତ ଭାରତ ପାଇଁ 402ଟି ମ୍ୟାଚ୍ ଖେଳିଥିଲେ ଏବଂ ଏହି ମ୍ୟାଚ୍ ଗୁଡ଼ିକରେ ତାଙ୍କ ପୁଅ 35.5 ହାରରେ 17ଟି ଶତକ ଏବଂ 71ଟି ଅର୍ଦ୍ଧଶତକ ସହିତ 11,178 ରନ୍ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ଯୁବରାଜ ସିଂହଙ୍କ ବାପା ଯୋଗରାଜ ସିଂହ ଏମିତି ଏକ ବଡ଼ ବୟାନ ଦେଇଛନ୍ତି ଯେ କି ପୁଣି ଏକ ଚର୍ଚ୍ଚାର କାରଣ ପାଲଟିଛନ୍ତି। ଯୁବରାଜ ସିଂହଙ୍କ ବାପା ଏମ୍ଏସ୍ ଧୋନି ଭାରତୀୟ ଟିମ୍ର ଏମିତି ପ୍ରତ୍ୟେକ ଖେଳକୁ ନେଇ ବାରମ୍ବାର ସେ ଏମିତି ମନ୍ଦ ମନ୍ତବ୍ୟ ଦେଇଥାନ୍ତି। ସଦାବେଳେ ସେ ଚିରସୀମାରେ ବା ସୋସିଆଲ ମିଡ଼ିଆରେ ଛାଇ ରହିଥାନ୍ତି। କିନ୍ତୁ ପୁଣି ଥରେ ଏମିତି ତାଙ୍କର ଗୋଟେ ବାର୍ତ୍ତା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ହେବାର କାରଣ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ତ ଯୁବରାଜ ସିଂହଙ୍କ ବାପା କହିବା କଥା ଯେ କି ପୂର୍ବରୁ ମାନେ ଏମ୍ଏସ୍ ଧୋନି ବି ଯୁବରାଜ ସିଂହଙ୍କୁ ଡରୁଥିଲେ, କାରଣ ଯୁବରାଜ ସିଂହ ଯେଉଁଭଳି ଫର୍ମରେ ରହୁଥିଲେ, ଯେଉଁଭଳି ଖେଳ ପ୍ରଦର୍ଶନ କରୁଥିଲେ, ଏମ୍ଏସ୍ ଧୋନି ବି ଡରୁଥିଲେ କାଳେ ମୋ ସ୍ଥାନ ମାନେ ଇଣ୍ଡିଆ ଟିମ୍ରୁ କଟି ନଯାଉ ବା ମୋ ପତ୍ତା ଯେମିତି ନ କଟିଯାଉ। ଏମିତି ବୟାନ ଦେଇଛନ୍ତି ବର୍ତ୍ତମାନ ଯୁବରାଜ ସିଂହଙ୍କ ବାପା ଯୋଗରାଜ ସିଂହ। ଜି ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।